ସର୍ବପୁରାତନ ତଥା ରାଜରାଜୁଡ଼ା ଅମଳର ଭାଙ୍ଗିରୁଜି ଯାଇଥିବା ଲକ୍ଷ୍ମୀ ନୃସିଂହ ମନ୍ଦିର। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାଣ ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥିବା ଅନୁମାନ କରାଯାଉଛି। ଏହି ମନ୍ଦିରରେ ବହୁ କିମ୍ବଦନ୍ତୀ ରହିଛି। ମନ୍ଦିର ନିର୍ମାଣ ପରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ରାଜ ପରିବାରର ଲୋକେ ମନ୍ଦିର ଦାୟିତ୍ୱ ତୁଲାଉଥିଲେ। ମନ୍ଦିର କାରୁକାର୍ଯ୍ୟ ବେଶ ଆକର୍ଷିତ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ କାରଣରୁ ହଜାର ହଜାର ବର୍ଷର ଏହି ଲକ୍ଷ୍ମୀ ନୃସିଂହ ମନ୍ଦିର ଭାଙ୍ଗି ରୁଜି ଯାଇଛି। ମନ୍ଦିର ଭାଙ୍ଗି ରୁଜି ଯିବା କାରଣରୁ ଆଉ ଏକ ମନ୍ଦିରରେ ପୂଜା ପାଉଛନ୍ତି ଲକ୍ଷ୍ମୀ ନୃସିଂହ। ଏହି ସର୍ବପୁରାତନ ମନ୍ଦିର ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ନୂଆପାଟଣା ଗ୍ରାମରେ ଦେଖିବାକୁ ମିଳିଛି।
ଆମର ପୂର୍ବପୁରୁଷଙ୍କର କହିବା ଅନୁଯାୟୀ କୋଣାର୍କ ମନ୍ଦିର ଯେତେବେଳେ ଶିଳ୍ପୀମାନେ ତିଆରି କରୁଥିଲେ, ସେମାନେ ଏ ଜାଗାରେ ନିବାସ କରୁଥିଲେ ଏବଂ ତାଙ୍କରି ହାତରେ ଏ ମନ୍ଦିର ସେଇ କୋଣାର୍କ ଟାଇପ୍ର ଗଢ଼ା ହେଇଥିଲା ଏବଂ ଯେତେବେଳେ ଲକ୍ଷ୍ମୀ ନୃସିଂହ ମନ୍ଦିର ମୂର୍ତ୍ତି ସ୍ଥାପନ ହୋଇ ପୂଜା କରାଯାଉଥିଲା। ଅଷ୍ଟଧାତୁର ମୂର୍ତ୍ତିଟେ ସେଥିରେ ସ୍ଥାପନ ହେଇଥିଲା ବୋଲି ଆମେ ଜେଜେମାନେ କୁହନ୍ତି। ତାପରେ ଏ ମନ୍ଦିର ଇଏ ହେଉଛି ଆମର କଳାପାଞ୍ଚନ ପଞ୍ଚାୟତ ବା ନିମାପଡ଼ା ପଞ୍ଚାୟତ ସମିତିର କଳାପାଞ୍ଚନ ପଞ୍ଚାୟତ ଏବଂ ନୂଆପଟଣା ଗ୍ରାମରେ ଲକ୍ଷ୍ମୀ ନୃସିଂହ ମନ୍ଦିର। ଇଏ ହେଉଛି ଏହାର ପୁରୁଣା କିମ୍ବଦନ୍ତୀ। ଏବଂ ଏଇ ଯେଉଁ କାରିଗରମାନେ ଆକୁ କରିକିରି ଛାଡ଼ିକି ପଳେଇଛନ୍ତି, ଇଏ ରହିଥିଲା ରାଜରାଜରାଙ୍କର ଅଣ୍ଡରରେ ରହିଥିଲା, ଶାସନରେ ରହିଥିଲା। ଆମର ଯେଉଁ ରାଜସିଂହ ଅଛନ୍ତି ନିମାପଡ଼ାର ପୁରୁଣା କାଳ ରାଜା, ତାଙ୍କରି ଅଧୀନରେ ଇଏ ରହିଥିଲା। ଏବଂ ସିଏ ଯେତେବେଳେ ଚାହିଁଲେ ଯେ ନିମାପଡ଼ାରେ ଇଏ ପଥର ନେଇ ଖର୍ଚ୍ଚ କରି ସେଠି ପତିତପାବନ ମନ୍ଦିର ସ୍ଥାପନ କରିବା ପାଇଁ, ତେଣୁ ଆଗରେ ସେ ଗୋଟେ ଇଟାରେ ମନ୍ଦିର କରି ଇଏ ମୂର୍ତ୍ତିକି ସ୍ଥାପନ କରିଥିଲେ। ଏବଂ ଏଥିରେ ଯେଉଁ ଅଷ୍ଟଧାତୁ ମୂର୍ତ୍ତିଟି ସେତିକିବେଳେ ପାତାଳି ହେଇଯାଇଛି, ଏଇ କଥା ଆମର ପୂର୍ବପୁରୁଷମାନେ କୁହନ୍ତି। ତାପରେ ଏ ମନ୍ଦିର ଭଙ୍ଗା ହେଇଛି, କୌଣସି ପଥର ଯେପର୍ଯ୍ୟନ୍ତ ଯାଇପାରିନି। ସେ ମନ୍ଦିର ଯେଉଁ ନୂଆ ମନ୍ଦିର ହେଲା, ସେ ନୂଆ ମନ୍ଦିର ପ୍ରତିଷ୍ଠିତ ଏବେ ବି ସେ ଲକ୍ଷ୍ମୀ ମନ୍ଦିର ପୂଜା ପାଉଛନ୍ତି। ଏ ପୁରୁଣା ମନ୍ଦିର ଏମିତି ପରିତ୍ୟକ୍ତ ଅବସ୍ଥା ରହିଗଲା। ଏ ଯେଉଁ ଅଷ୍ଟଧାତୁ ମୂର୍ତ୍ତି ରହିଛି ତାକୁ ଆଉ ଉଦ୍ଧାର ଗାମଲା ତ ସେତେବେଳେ ଆମ ପାଖରେ ପାଖରେ ନଥିଲା, ଖୁବ୍ ଜନସଂଖ୍ୟା ଖୁବ୍ କମ୍ ଥିଲା। ତେଣୁ ଇଏ ଆଉ ଉଦ୍ଧାର କରିବାର କେହି ଚେଷ୍ଟା କରିନାହାନ୍ତି। ଯଦି ପ୍ରଶାସନ କିଛି ଯଦି ଆକୁ କିଛି ଆମକୁ ତାର ସାହାଯ୍ୟ ସହାନୁଭୂତି ଜଣାଇବ, ତାହେଲେ ଏ ମୂର୍ତ୍ତିଟି ଉଦ୍ଧାର ହେଇପାରିବ ଏବଂ ଏ ମନ୍ଦିର ଯେଉଁ ଏମିତି ଭଗ୍ନ ଅବସ୍ଥାରେ ଅଛି, ଏ କାରୁକାର୍ଯ୍ୟକୁ ପୁଣି ସୁରକ୍ଷିତ ରଖାଯାଇପାରିବ ବୋଲି ଆମେ ଆଶା ରଖିଛୁ। ଶୁଣନ୍ତୁ, ଇଏ ହେଉଛି ରାଜସିଂହ, ଯେଉଁ ଆମର ନିମାପଡ଼ାର ଯେଉଁ ରାଜସିଂହ ରାଜା ଅଛନ୍ତି, ତାଙ୍କ ଅଣ୍ଡରରେ ଏଇ ଏରିଆ ଗୁଡ଼ା ସବୁ ଯାଇ ଥିଲା। ସିଏ ଚାହିଁଲେ ଏଥିରେ ଯେଉଁ ମନ୍ଦିର କଲା, ଏଇଟା ତ ଜଙ୍ଗଲ ଏରିଆ ଭିତରେ ଥିଲା, ଏଠି ତ ଜନବସତି କିଛି ନଥିଲା। ତେଣୁ ସିଏ ଚାହିଁଲେ ଯେ ଏଠି ମନ୍ଦିରଟା ଏଡ଼େ ବଡ଼ ମନ୍ଦିର କାହିଁକି ତିଆରି ହେବ, ତାହେଲେ ମୁଁ ମୋର ଯେଉଁ ନିମାପଡ଼ା ଟାଉନ୍ ଏରିଆ ଅଛି, ସେଠି ଯେଉଁ ପତିତପାବନ ମନ୍ଦିର ମୁଁ କରୁଛି, ସେ ମନ୍ଦିର ଯେଉଁ ଆବଶ୍ୟକତା ପଥର ଅଛି, ଏ ପଥର ନେଇ ସେଠି ଲଗେଇକି ସେଠି ଗୋଟେ ମନ୍ଦିର ଆମେ ତିଆରି କରିବୁ। ଏବଂ ସେଇ ରାଜା ଏଠି ସେ ଇଟାର ମନ୍ଦିରଟେ କରିକିରି ସେ ମୂର୍ତ୍ତିକି ଆଣିକିରି ଏପଟେ ସ୍ଥାପନ କରିଛନ୍ତି। ଏବଂ ଏଥିରୁ ପଥର ଭାଙ୍ଗିକି ନେଲାବେଳେ ଆଉ ତାଙ୍କର ପଥର ସେଠିକି ଯାଇପାରୁନି। ବହୁତ ସେତେବେଳେ ତ ଶଗଡ଼ ଥିଲା, ଶଗଡ଼ ଗୁଡ଼ା କୁହାହେଇଛି ଯେ କାହା ଅଖ ଭାଙ୍ଗିଲା, କେଉଁଠି ସେ ଶଗଡ଼ିଆ ମଲା, କେଉଁଠି ସେ ବଳଦ ମଲେ, ଏମିତି କୌଣସି ପଥର ନିଆଡ଼ ପର୍ଯ୍ୟନ୍ତ ଯାଇପାରୁନି, ଅଧା ବାଟ ପର୍ଯ୍ୟନ୍ତ ସମସ୍ତେ ରହିକିରି ଏମିତି ଅବସ୍ଥା ସୃଷ୍ଟି ହେଇଛି।
ରାଜରାଜୁତି ଅମଳରେ ଆମର ଇଏ ନୂଆପଟଣା ଗ୍ରାମବାସୀ ବୃନ୍ଦ ଏଗୁଡ଼ାକ ଚଲେଇଛନ୍ତି। ଇଏ ଲକ୍ଷ୍ମୀ ନୃସିଂହ ମନ୍ଦିର ହେଲା ପୂର୍ବ କାଳରୁ ଆମେ ଜେଜେ ଅମଳରୁ ଦେଖି ଆଉଛୁ। ଆମ ପିଲାଦିନରେ ବି ଏଇଠି ଜଡ଼ିତ, ପିଲାଦିନେ ଏଇଠି ଆସି ବସା ଉଠା କରୁ, ସବୁ କରୁ। ଏଠି କିଛି ନଥିଲା, ଜଙ୍ଗଲ ଫଙ୍ଗଲ ଥିଲା ହେଲା। ଏଠି ସବୁ ଯେଉଁ କାରୁକାର୍ଯ୍ୟ ବି ଏତେ ବି ନଥିଲା, ଖାଲି ମନ୍ଦିରଟା ଥିଲା ହେଲା। ଗ୍ରାମବାସୀ ଆର୍ଥିକ ଯାଇ ଇଏ କରିକିରି ଚଲେଇଥାନ୍ତି ହେଲା। ଚଲେଇଲା ଭିତରେ ତାପରେ ହେଉଛି ସେ ପୁରୁଣା ମନ୍ଦିର ଯେଉଁଟା ରହିଛି, ସେ ପୁରୁଣା ମନ୍ଦିର ଭିତରେ ଗୋଟେ ଅଷ୍ଟଧାତୁ ଆମକୁ ଆସିକିରି ଜଣେ ବାବା ଆସି କହିଲେ ୟା ଭିତରେ ଅଷ୍ଟଧାତୁ ଅଛି। ସିଏ ବି ରାଜସିଂହ ଅମଳରେ ସେଇଟା ହେଉଛି ପୋତି ଦେଇକିରି ଯାଇଥିଲେ ହେଲା। ତା ଭିତରୁ କେମିତି ପୁନରୁଦ୍ଧାର ହେବ ଆମେ ଇଏ ପ୍ରଶାସନକୁ ଟିକେ କହୁଛୁ। ପ୍ରଶାସନ ଯଦି ଟିକେ ସହଯୋଗ ସାହାଯ୍ୟ କରିବେ, ଆମେ ଗ୍ରାମବାସୀ ଇଏ ୟାକୁ ପୁନରୁଦ୍ଧାର କରିକିରି ନିଶ୍ଚିନ୍ତ ସ୍ଥାପନ କରିକିରି ଇଏ କରିବୁ। ଠାକୁରଙ୍କର ହେଉଛି ବ୍ରାହ୍ମଣ ଆସନ୍ତି ଆମର ଏଠି, ଗ୍ରାମବାସୀ ବ୍ରାହ୍ମଣଙ୍କୁ ପୁରା ନିଯୋଗ କରିଦିଅନ୍ତି ହେଲା। ଗ୍ରାମବାସୀଙ୍କ ପଇସାରେ ଭାଇନାଙ୍କୁ ପଇସା ଦିଆହେଉଛି, ମାସକୁ ମାସ ଦିଆହେଉଛି। ସେ ମାସକୁ ହେଉଛି ଯାହା ପଇସା ସ୍ୱଳ୍ପ ଆର୍ଥିକ ତାଙ୍କୁ ଦିଆହେଉଛି, ସେ ସ୍ୱଳ୍ପ ଆର୍ଥିକରେ ସେ ପାଇକିରି ଆଉ ନୀତି କାର୍ଯ୍ୟ ଚଲେଇଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ନୂଆପାଟଣା ଗ୍ରାମରେ ପୂଜା ପାଉଛନ୍ତି ଲକ୍ଷ୍ମୀ ନୃସିଂହ। କୋଣାର୍କ ମନ୍ଦିର ନିର୍ମାଣ ସମୟରେ ନିର୍ମାଣ ହୋଇଥିଲା ବୋଲି ଗ୍ରାମବାସୀ କହିଛନ୍ତି। ପର ମୁହୂର୍ତ୍ତରେ ନିମାପଡ଼ା ଅଞ୍ଚଳର ରାଜା ରାଡ଼ସିଂହ ପରିବାରଙ୍କ ପକ୍ଷରୁ ବୁଝାସୁଝା କରୁଥିଲେ ମନ୍ଦିର।
ଜନବସତି ନଥିଲା। ଘଞ୍ଚ ଜଙ୍ଗଲ ଭିତରେ ପୂଜା ପାଉଥିଲେ ଲକ୍ଷ୍ମୀ ନୃସିଂହ। ନୂଆପାଟଣା ଗ୍ରାମବାସୀଙ୍କ କହିବା କଥା, ଏହି ଭଗ୍ନାବଶେଷ ମନ୍ଦିର ଭିତରେ ରହିଛି ଅଷ୍ଟଧାତୁର ମୂର୍ତ୍ତି। ଏହାକୁ ଉଦ୍ଧାର ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୂଆପାଟଣା ଗ୍ରାମବାସୀଙ୍କ ପକ୍ଷରୁ ଲକ୍ଷ୍ମୀ ନୃସିଂହଙ୍କ ନୀତିକାନ୍ତି ହୋଇଥାଏ।
ସେ ମନ୍ଦିର ଦେଖିନୁ, ପିଲାବେଳେ କେବେ ଦେଖିନୁ। ପୂର୍ବପୁରୁଷମାନେ, ଆମ ବାପା ହେରିକା ସବୁ କହୁଥିଲେ ଯେ ମନ୍ଦିର ମାନେ ଏ ରାଜା ପିରିୟଡ଼ରେ ହେଇଥିଲା ଏବଂ ସେ ମନ୍ଦିର ଭିତରେ ସେଠି ଗୋଟେ ଅଷ୍ଟଧାତୁ ମୂର୍ତ୍ତି ବି ଅଛି। ଯେତେବେଳେ ଆମର ନିମାପଡ଼ା ରାଜା ଭାଙ୍ଗିକି ନେଲେ, ସେ ପଥର ନେଇକି ସେ ତିଆରି କରି ନେଲେ, କିନ୍ତୁ ବହୁତ କ୍ଷତି ତାଙ୍କର ହେଇଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଲକ୍ଷ୍ମୀ ନୃସିଂହ ମନ୍ଦିର ତାର ରକ୍ଷଣାବେକ୍ଷଣ ପାଇଁ କିଛି ସୁବିଧା କଲେ ଭଲ ହୁଅନ୍ତା।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରୁ କୈଳାସ ଚନ୍ଦ୍ର ପାତ୍ର, ଏକ୍ସପ୍ରେସ୍ ନ୍ୟୁଜ୍।